କି ଭୁଲ କରିଥିଲେ ମହିଳା? କାହିଁକି ମାରି ଫିଙ୍ଗିଦେଲା ଦୁର୍ବୃତ୍ତ? ବିନ୍ଦୁସାଗର ପାଣିକୁ ଅପବିତ୍ର କଲା କିଏ ସେ ପାପୀ? କିଏ ଏ ମହିଳା? କିଏ ସେ ହତ୍ୟାକାରୀ? କିଏ ସେ? କାହିଁକି ଏ ମହିଳା ଜଣଙ୍କୁ ମାରିଲା? କି ଭୁଲ କରିଥିଲେ ଏ ମହିଳା ଜଣକ? ମାରିବା ପରେ ହତ୍ୟାକାରୀ ଏତେ ବଡ଼ ଜଘନ୍ୟ ଭୁଲ କଲା କେମିତି? ମୃତଦେହକୁ ଆଣି ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ପବିତ୍ର ବିନ୍ଦୁସାଗରରେ ଫିଙ୍ଗିଦେଲା କାହିଁକି? ଆଉ ବିନ୍ଦୁସାଗରର ଦିବ୍ୟ ପବିତ୍ର ପାଣିକୁ ଅପବିତ୍ର କଲା କାହିଁକି? ତେବେ ଆଜି ସକାଳୁ ସକାଳୁ ଭୁବନେଶ୍ୱରରେ ଏମିତି କିଛି ଆଲୋଚନା ହେଉଛି। ତେବେ ସୂଚନା ଅନୁସାରେ ମହାପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ନିକଟ ବିନ୍ଦୁସାଗର ପୋଖରୀରୁ ଜଣେ ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଆଉ ପୋଖରୀରେ ମୃତଦେହ ପଡ଼ିଥିବା ଦେଖିବା ପରେ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ରୁଣ୍ଡ ହୋଇଥିଲେ। ପରେ ପୋଲିସକୁ ଏ ବାବଦରେ ସୂଚନା ଦିଆଯାଇଥିଲା। ଲିଙ୍ଗରାଜ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ବ୍ୟବଚ୍ଛେଦ ପାଇଁ ହସ୍ପିଟାଲକୁ ପଠାଇଛି। ତେବେ ଏ ମହିଳା ଜଣଙ୍କୁ ଆଗରୁ ଆଖପାଖ ଅଞ୍ଚଳରେ କେହି କେବେ ଦେଖିନାହାନ୍ତି। ତେଣୁ ମହିଳାଙ୍କ ପରିଚୟ ଏବଂ କିପରି ମୃତ୍ୟୁ ହେଲା ସେ ସମ୍ପର୍କରେ କୌଣସି ସୂଚନା ମିଳିନାହିଁ। ତେବେ ଏହା ହତ୍ୟା ନା ଆତ୍ମହତ୍ୟା, ସେ ନେଇ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଛି। ଆଉ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ପୋଲିସ କହିଛି। ତେବେ ମୃତଦେହର ପରିଚୟ କିପରି ମିଳିବ ଏବଂ ପରିବାର ସଦସ୍ୟଙ୍କୁ କିପରି ମୃତଦେହ ହସ୍ତାନ୍ତର କରାଯିବ, ସେ ନେଇ ପୋଲିସ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି। ତେବେ ଏ ଘଟଣାରେ ପ୍ରକୃତ ସତ ତଦନ୍ତ ସରିବା ପରେ ଯାଇ ସାମ୍ନାକୁ ଆସିବ। Bureau report, G7 Odia.